ଫାଷ୍ଟ ଜିରା ପକା ହେଲା, ତାପରେ ପିଆଜ ଟିକେ, ମାନେ କରିପତା। ଟିକେ ରେଡ଼୍ ହେଇଗଲାଠୁ ଏଇଥିରେ ମସଲାରେ ଅଛି ଅଦା ରସୁଣ ପେଷ୍ଟ ଟିକେ, ଆଉ କାଶ୍ମୀରୀ ଚିଲି ଟିକେ କଲର୍ ହେବା ପାଇଁ, ଟିକେ ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଗୋଟେ ସବଜି ମସଲା ସେ ମିକ୍ସ କରିଦିଆ ହେଇଛି। ଏଇଠି ଦେଖନ୍ତୁ, ଆଳୁ, ମଟର ଆଉ ଚଣା ସିଝେଇ ଦିଆହେଇଛି। ୟାକୁ ଛଡ଼େଇକି ପକା। ପିଆଜ ବାସ୍ ସେତିକି, ବେଶୀ ଲାଲ ରେଡ଼୍ କରିବା ଦରକାର ନାହିଁ, ବାସ୍ ସେତିକି। ମସଲା କଷିବାର ନାହିଁ, ବାସ୍ ଟିକେ ଜଷ୍ଟ ଟମାଟର ପକେଇଦେବା। ସଲ୍ଟ, ସ୍ୱାଦ ଅନୁସାରେ ସଲ୍ଟ ଦେଇଦେବା। କ'ଣ କହିଲ? ଭଲସେ କଷିଦେବା। ମସଲା ଲାଗିଥିଲା, ମସଲା ଟିକେ ପାଣି ପକାଇକି। ସେଇପଟ ମସଲା ହେବା ଭିତରେ ଆମେ କ'ଣ କରିବା? ଆଳୁଟାକୁ ଛଡ଼େଇଦେବା। ଛଡ଼େଇବା, କାଟିକି ଦେବା, କାଟିକି ଦେଖାଯାଉ ନ ଦେଖାଯାଉ, ଛୋଟ ଛୋଟ କରିକି କାଟିଦେବା।
ଆସିଲେ ଖାଇବି।
ଚେଞ୍ଜ କରିଦିଅ, ବଦଳିକି ଯାଅ, ଚେଞ୍ଜ କରିକି ଯାଅ, ଚେଞ୍ଜ। ମସଲା ପୁରା ବଢ଼ିଆ ଲାଗୁଛି, କଷେଇ ଯାଉଛି। କିନ୍ତୁ ମସଲା ଅଲରେଡ଼ି ହେଇସାରିଲାଣି। ଟମାଟୋକୁ ସେମିତି ପ୍ରେସ୍ କରିବା ଦରକାର ନାହିଁ, ଅଲରେଡ଼ି ଅଏଲ୍ ବାହାରି ସାରିଲାଣି। ବାସ୍ ସେତିକି। ଆଳୁ ପକାଇଦେବା। ଡାଇରେକ୍ଟ କାଟିକି ଦେଖନ୍ତୁ, ଦେଖନ୍ତୁ, ଗରମ ଅଛି ନା, ବାମ୍ଫ ବାହାରୁଛି। ଏଟା ବି କିଛି ମସଲା ପଡ଼ିବ, କିଛି କାମ ଅଛି। ଆଳୁ ଦେଇଦେବା। କଲର୍ କେତେ ବଢ଼ିଆ ସୁନ୍ଦର ଆସିଛି ନା? ଯେଉଁ ଅଛି ସୋଲା ମଟର, ୟାକୁ ବି ଦେଇଦେବା ପାଣି ସହ। ଆଳୁଟାକୁ ଧୋଇକି ସିଝେଇଲେ, ତା ପାଣିଟା ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସେ, ଭଲ ଲାଗେ। ଟିକେ ହାଇ ଫ୍ଲେମ୍ କରିଦେବା।
ଟିକେ ଭଲ ଭାବରେ ଟିକେ କଷିଦେବା। ରିୟାନ, ୱାଟର ଲସ୍ କରନି। Don't spray, Riyan. ଆଳୁକୁ ଟିକେ ଫ୍ରେଶ୍। ମୁଁ ପାଣି ଆଣିକି ରଖିଛି, ଦରକାର ପଡ଼ିଲେ ଏଥିରେ ଆଉ ଟିକେ ଦେବା। ନମକ ଟିକେ ଟେଷ୍ଟ କରିଦେବା। ଟିକେ ନମକ ଲାଗିବ। କରିଥିଲେ ଜମା ଦେଇନଥିଲେ, ଦେଖିକି ଦେବେ। ଦେଖ, ମଟର ବି ସିଝି ଯାଇଛି ନା? ମଟର ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ହେଲେ ଫିଟିନି। ଦେଖନ୍ତୁ, ପ୍ରେସ୍ କଲେ ଫିଟିନି। ପାଣି ଦେଇଦେଲି। ଏମିତି ପାଣି ଦେଇଛନ୍ତି ତ ପୁରା ବହୁତ ବଢ଼ିଆ ଭାବରେ ହେଇସାରିଲା ପରେ, ସିଝି ହେଇସାରିଲା ପରେ ପୁରା ଠିକ୍ ଥିକନେସ୍ ଲାଗିବ। ପୁରା ଠିକ୍ ହେଇଯିବ। ରୋଡ଼ ସାଇଡ଼୍ରେ ଆମର ଘର ତ ରୁମ୍ଟା ଅଛି ନା, ନାଇଁ ଟିକେ ଇଗ୍ନୋର କରିବେ, ସାଉଣ୍ଡ ହେଉଛି ଗାଡ଼ି ସାଉଣ୍ଡଟା। ବହୁତ ବଢ଼ିଆ ଭାବରେ ହେଇସାରୁ, ଦେନ୍ ଦେଖାଉଛି। ଖାଲି ଟିକିଏ ଧନିଆ ପତ୍ର ଖାଲି ପକାଇଦେବ, ବାସ୍ ହେଇଗଲା ତରକାରୀ। ଧନିଆ ପତ୍ର ପକାଇଦେଲି।